ମୁଁ ଡିରେକ୍ଟର ରାଜା ପରିଡ଼ା। ଆଉ ବହୁତ ଦିନର ସଂଘର୍ଷ ପରେ ଆମର ଗୋଟେ ଚେଷ୍ଟା ଥିଲା, ଗୋଟେ ଓଡ଼ିଶାକୁ ଗୋଟେ ଯେମିତି ଗୋଟେ ରିପ୍ରେଜେଣ୍ଟ କଲା ଭଳିଆ ଆମେ ଗୋଟେ ଚେଷ୍ଟା କରି ଗଣେଶ ପୂଜାରେ ଆମେ ଗୋଟେ ଗଣେଶ ପୂଜାରେ 10ଟା ଗୀତ, ଆମେ ଗୋଟେ 10ଟା ଗୀତ ଗଣେଶ ପୂଜାରେ ଆମେ ରେଡ଼ି କରିଛୁ। ଆଉ ଯେଉଁଟାକି ବହୁତ ଆନ୍ତରିକ ସହିତ ମୋତେ ସପୋର୍ଟ କରିଛନ୍ତି ମୋର ବଡ଼ ଭାଇ, ଯିଏକି ପ୍ରଡ୍ୟୁସର ପ୍ରସନ୍ନ ସାର୍, ଯିଏକି ଦୁଃଖରେ ସୁଖରେ ପ୍ରତି ମୁହୂର୍ତ୍ତରେ ଠିଆ ହୁଅନ୍ତି ପ୍ରସନ୍ନ ସାର୍, ଏବଂ ଯେତେବେଳେ ଯାହା କହିଲେ ପ୍ରସନ୍ନ ସାର୍ ଗୋଟେ କଥା ରଖନ୍ତି। ଆଉ ସଂଘର୍ଷ ଭିତରେ ଆମେ ବହୁତ କଷ୍ଟର ସହିତ 10ଟି ସଙ୍ଗ କରିଛୁ। ଆଜି ରାକ୍ଷୀ ପୂର୍ଣ୍ଣିମା ଗୀତଟି ସୁଟ୍ ଚାଲିଛି ଆମର। କାଲି ରୋମାଣ୍ଟିକ ଗୀତ ଅଛି, ଡ୍ୟାନ୍ସ ପ୍ୟାଟର୍ନ ଅଛି ଏବଂ ସବୁ ପ୍ରକାର।
ଏଇ ଯୋଉ ପ୍ରଡକ୍ସନ ହାଉସ ସ୍ୱର୍ଗତ ବର୍ଷିୟାନ କଳାକାର ମିହିର ଦାସଙ୍କ ନାମରେ।
ଆଜ୍ଞା, ଏଇ ଯୋଉ ଆମର ପ୍ରୟାସ ରହିଲା, ଆମର ଗୋଟେ ପ୍ରୟାସ ଥିଲା। ମିହିର ସାର୍, ଆମେ ସବୁ ଏକାଠି କାମ କରୁଥିଲୁ ସଦାବେଳେ। ସାର୍ ଥିଲାବେଳେ କୁହନ୍ତି, "ଆରେ କିଛି ନା କିଛି ଗୋଟେ କର, ଥିଲାବେଳେ କିଛି ଗୋଟେ କରିପାରିଲିନି, ଗୋଟେ ୟୁଟ୍ୟୁବ ଖୋଲିବାକୁ ସଦାବେଳେ କୁହନ୍ତି। କିନ୍ତୁ ସିଏ ଏଇ ପ୍ରଡକ୍ସନଟା ବି ଆପଣ ଦେଖିପାରିବେ ଚ୍ୟାନେଲରେ, ଯୋଉଦିନ ସିଏ ଡେଥ୍ କଲେ, ସେଇଦିନ ତା ଗୋଟେ ଦିନ ପରେ ଏ ପ୍ରଡକ୍ସନଟା ଖୋଲିଲା ଏବଂ ତାଙ୍କରି ଫାଷ୍ଟ ଗୀତ ଆମେ ପକେଇଥିଲୁ, ଯୋଉଟାକି ଆପଣ ମାରିକି ଦେଖିପାରିବେ, 3 ମିଲିୟନ କ୍ରସ୍ କରିଛି। ବର୍ତ୍ତମାନ ଯାକେ ସେ ଗୀତ 3 ମିଲିୟନ କ୍ରସ୍ କରିଛି। ତେଣୁକରି ମୋର କୋରିଓଗ୍ରାଫର ଯିଏ ମୋର ସାନ ଭାଇ, ବହୁତ ମୋତେ କୋଅପରେଟ୍ କରୁଛନ୍ତି, ବୁଲୁ, ଏବଂ ଡିଓପିରେ ଅଛନ୍ତି ଅକ୍ଷୟ, ଏବଂ କୋ ଆର୍ଟିଷ୍ଟ ଆମର କୋରାପୁଟର ହିରୋ ଅଛନ୍ତି ଅଜୟ ଆଣ୍ଡ ଅଭିଲିପ୍ସା ଆଉ ସ୍ୱପ୍ନା ଆଉ ଚିଣ୍ଟୁ। ଆଜିର ଟେଲିକାଷ୍ଟ ଏତିକି ଅଛନ୍ତି। ଆଉ ମିଡ଼ିଆ ଭାଇମାନଙ୍କୁ ଏତିକି କହିବି, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ।
କେବେ ରିଲିଜ ହେବ?
ରିଲିଜ ଏଇ ଗୀତଟି କାଲି ହେଉଛି, କାଲି ସନ୍ଧ୍ୟା, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ କାଲି ଏଇ ଗୀତଟି।
ଏଇଟା ଗୋଟେ ଟଫ୍ ଚ୍ୟାଲେଞ୍ଜ ହବ, ଯୋଉଟା କି ଏତେ କମ ଡ୍ୟୁରେସନ ଭିତରେ।
ଆଉ ଗୋଟେ କମ ଡ୍ୟୁରେସନ ଭିତରେ ଆମେ ଗୋଟେ କିଛିଟା ନିଆରା ପ୍ରୟାସ କରିବାକୁ ଚେଷ୍ଟା କରୁଛୁ। କାରଣ ଆପଣ ଦେଖିପାରିବେ, ଗୀତ ଗୋଟେ ଦିନ ଭିତରେ ଅଡିଓ ରିଲିଜ ହେଇଛି। ଆପଣ ଅଡିଓ ଦେଖିପାରିବେ, ୱାନ୍ ଡେରେ ରିଲିଜ ହେଇଛି। କାଲି ଆମର ଅଡିଓ ରିଲିଜ ହେଇଛି, ଆଜି ସୁଟ୍ ଚାଲିଲା, କାଲି ସନ୍ଧ୍ୟାରେ ଆମେ ଚ୍ୟାଲେଞ୍ଜ ସହିତ ଗୀତ ରିଲିଜ କରିବୁ। ଆଜି ରାତି ସାରା 9ଟା ଯାକେ, 10ଟା ଯାକେ ସୁଟିଂ କରିକି ରାତି ସାରା ଆମ ୟୁନିଟ୍ର ଗୋଟେ ଟିମ୍ ୟୁନିଟ୍ ଅଛି, ଯିଏକି ପ୍ରଡ୍ୟୁସରଙ୍କର ବହୁତ ହେଲ୍ପ ଅଛି, ପ୍ରସନ୍ନ ସାର୍ଙ୍କର, ଏବଂ ବୁଲୁର କୋରିଓଗ୍ରାଫରର ବହୁତ ହାତ ରହୁଛି। ଯେତେବେଳେ ଫୋନ କଲେ କାମ ଥିଲେ ବି କାଟିକି ଆସିକି ପହଞ୍ଚି ପାରୁଛନ୍ତି। ଆଉ ବାକି ଆପଣଙ୍କ ହାତରେ ରହିଲା, ଆପଣମାନେ ସେଇ ହିସାବରେ ଭଲ ପାଇବା ଦେଲେ ଆମେ ଆଗକୁ ବଢିବୁ।
ମୁଁ ଅଜୟ ସାହୁ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ତ ଏଠି ଆସିକି ବହୁତ ଷ୍ଟ୍ରଗଲ୍ କଲା ପରେ କାମଟା ଏଇଟା ପାଇଛି। ତ ଏଇ କାମର ପ୍ରଡ୍ୟୁସର ହେଉଛନ୍ତି ପ୍ରଶାନ୍ତ ସାର୍।
କଣ ଅଭିନୟ ରହିଛି ଏଥିରେ?
Hero, lead character.
କଣ ମାନେ ଗୀତ ରହିଛି?
ଭାଇ ନୁହେଁ ତୁ ପରା ମୋ ଜୀବନ, ରାକ୍ଷୀ ସ୍ପେଶାଲ। ତ ଷ୍ଟାର ଏମ୍ ଫିଲ୍ମ ପ୍ରଡକ୍ସନରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଗୀତ ଆସିବା ପାଇଁ ଯାଉଛି। ଏଇନା 10ଟି ଗୀତ, ଆଜି ରାକ୍ଷୀ ସ୍ପେଶାଲ ଗୀତ ସରିଲା, ପୁଣି କାଲି ରୋମାଣ୍ଟିକ ଗୀତ ହବ, ତା ପରଦିନ।
ସବୁଥିରେ ଆପଣ ଅଭିନୟ କରିବେ?
ହଁ।
ନମସ୍କାର, ମୁଁ ସ୍ୱପ୍ନା। ଆପଣଙ୍କ ମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟା ଆସିବାକୁ ଯାଉଛି, ଯୋଉଟା କି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଷ୍ଟାର ଏମ୍ ପ୍ରଡକ୍ସନ ହାଉସରେ, ଯୋଉଥିରେ ଗୋଟେ ଫ୍ୟାମିଲି ଡ୍ରାମା ରହିଛି, ଯୋଉଠି ଆମେ ଭାଇ ଭଉଣୀ ମାନଙ୍କର ଗୋଟେ ସ୍ନେହ ଶ୍ରଦ୍ଧା, ଯୋଉଟା କି ଆମର ଟ୍ରାଡିସନ ରହିଛି, ଆମେ ସେଇଟାକୁ ଶୋ କରିଛୁ। ଆଉ ଆପଣମାନେ ଦେଖିବେ, ଖୁବ ଏନ୍ଜୟ କରିବେ, କାହିଁକି ନା ସମସ୍ତଙ୍କ ଘରେ ଘରେ ପବିତ୍ର ରାକ୍ଷୀ ବନ୍ଧନ ସମସ୍ତେ ପାଳିବେ। ତେଣୁ ଆପଣମାନେ ବହୁତ
ରାକ୍ଷୀ ପୂର୍ଣ୍ଣିମାରେ ଯୋଉ ରହିଛି ଏ ଗୀତଟି, ଭାଇ ଭଉଣୀଙ୍କର କଣ ରହିଛି ଗୀତ ସହିତ, ସଙ୍ଗୀତ ସହିତ କଣ ନୃତ୍ୟ ରହିଛି ଏବଂ କାହାଣୀ କଣ ରହିଛି?
କାହାଣୀ ରହିଛି ଗୋଟେ ପରିବାରରେ କେମିତି ଭାଇ ଭଉଣୀ ମାନେ କେମିତି ରାକ୍ଷୀ ଜଣେ ବାନ୍ଧିଲା ତ ତାଙ୍କୁ ଭାଇର କର୍ତ୍ତବ୍ୟ କଣ, ଗୋଟେ ଗିଫ୍ଟ ଦବା, ଭଉଣୀକୁ ନଦେଲେ ଭଉଣୀ କଣ କରିବ, ମନ ଦୁଃଖ କରିବ, ଏଇଭଳି ଭାବରେ ବହୁତ ସୁନ୍ଦର ଭାବରେ।
କେତେ ଆପଣ ସେଥିରେ ମାନେ ଖୁସି ଅଛନ୍ତି ଏବଂ ଅଭିମାନ କରିଛନ୍ତି ଭାଇ ଉପରେ, ରୁଷା ରହିଛି, ରାଗ ରହିଛି, କେମିତି ରହିଛି?
ବହୁତ। ହଁ, ମୁଁ ଅଭିମାନ ବି କରିଛି, ବହୁତ ଖୁସି ବି ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଆପଣ ମାନେ ଦେଖନ୍ତୁ ଆଉ ମଜନ୍ତୁ।
ଆପଣଙ୍କର କେତୋଟି ଭାଇ ଅଛନ୍ତି?
ମୋର ଭାଇ ନାହାନ୍ତି, ବଟ୍ ଅନଫର୍ଚୁନେଟଲି, ବଟ୍ ମୁଁ ଖୁସି ଅଛି, କାହିଁକିନା ଏ ଭିଡିଓଟା କରିବାକୁ ମୁଁ ମାନେ ଆସିଛି।
ଆପଣ ରାକ୍ଷୀ କାହାକୁ ବାନ୍ଧନ୍ତି?
ମୁଁ ରାକ୍ଷୀ ମୋର ଭଉଣୀ ଅଛି ଆଉ ଜଗନ୍ନାଥ ଠାକୁରଙ୍କୁ ମୁଁ ବାନ୍ଧିଦିଏ।
ମହାପ୍ରଭୁଙ୍କୁ ଆପଣ ରାକ୍ଷୀ ବାନ୍ଧନ୍ତି?
ହଁ। ନିହାତି।
ଏଇ ଗୀତଟା ସମର୍ପିତ କରିବେ କି ମହାପ୍ରଭୁଙ୍କ ପାଇଁ?
ନିହାତି, ମୁଁ ଠାକୁରଙ୍କୁ ଇଏ କରିବି ଓ ସାରା ଓଡିଶାର ଦର୍ଶକ ମାନେ ଯୋଉମାନେ ଦେଖୁଛନ୍ତି, ସେମାନେ ବହୁତ ଭଲରେ ରୁହନ୍ତୁ, ସମସ୍ତ ଭାଇ ଭଉଣୀ ବହୁତ ଖୁସିରେ ରୁହନ୍ତୁ। ଏଇଟା ଗୋଟେ ପବିତ୍ର ବନ୍ଧନ ଆଉ
ଏ ଅଭିନୟ ପୂର୍ବରୁ ଆଗରୁ କୋଉଠି ଅଭିନୟ କରିଥିଲେ?
ହଁ, ମୁଁ ଅଭିନୟ କରିଛି। ମୁଁ ଦିଟା ମୁଭି କରିଛି। ଗୋଟେ ମନଷ୍ଟର ଆସିଛି, ଦଶହରାରେ ରିଲିଜ ହବ, ଆଉ ଗୋଟେ ଏକ୍ଜାମ ମୁଭି କରିଥିଲି ଭୂମିକାଙ୍କ ସହିତ। ଆଣ୍ଡ ଏମିତି କାମ ଚାଲିଛି।
ଅଭିଲିପ୍ସା ବାରିକ। ଆଜି ଆମର ଗୋଟେ ବହୁତ ସୁନ୍ଦର ରାକ୍ଷୀ ଗୀତ ସୁଟିଂ ଚାଲିଛି। ରାକ୍ଷୀ ଉପଲକ୍ଷେ ତ ବହୁତ ସୁନ୍ଦର ଗୀତଟି ଆସୁଛି, ତ ସେଥିରେ ମୁଁ ଅଭିନୟ କରିଛି।
ବଡ ଭଉଣୀ ନା ସାନ ଭଉଣୀ?
ମୁଁ ସାନ ଭଉଣୀ ହେଇଛି, ଆଉ ଆମର ଆଉ ଜଣେ ଭଉଣୀ ଆଉ ଦୁଇ ଭାଇ।
ଦୁଇ ଭାଇ।
ଆମର ଫ୍ୟାମିଲି।
କୁହନ୍ତୁ। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ସରି, ସରି, ଟିକେ ଆଉ ଥରେ।
ଫ୍ୟାମିଲିରେ କଣ ରହିଛି କୁହନ୍ତୁ।
ଫ୍ୟାମିଲି ଷ୍ଟୋରି ଅଛି, ଭାଇ ଭଉଣୀ କେମିତି ଖେଳୁଛୁ, ବୁଲୁଛୁ, ମଜାମସ୍ତି କରୁଛୁ, ରାଗୁଛୁ, ଏମିତି ଷ୍ଟୋରି ରହିଛି।
ରାକ୍ଷୀ ବନ୍ଧନ ଭଉଣୀମାନଙ୍କୁ ଗୋଟେ ଥାଏ, ଭାଇମାନଙ୍କୁ ଗୋଟେ ଥାଏ କି ମୁଁ ଗୋଟେ ରାକ୍ଷୀଟା ବାନ୍ଧିଲା ପରେ ମତେ କିଛି ଗୋଟେ ଗିଫ୍ଟ ମିଳୁ, ମତେ କିଛି ଇଏ ମିଳୁ। ଏଥିରେ କେମିତି ରହିଛି ଅଭିନୟ?
ଏଥିରେ ରାଗ ରହିଛି, ଖୁସି ବି ରହିଛି, ଝଗଡ଼ା ବି ରହିଛି।
ଆପଣ କେତେ ଭାଇ?
ଆମର ଦୁଇ ଭାଇ।
ଦୁଇ ଭାଇ।
ଆଜ୍ଞା।
ଆପଣ ଯଦି ରାକ୍ଷୀ ବାନ୍ଧନ୍ତି, କଣ ତାଙ୍କୁ ଡିମାଣ୍ଡ କରନ୍ତି?
ଡିମାଣ୍ଡ କରେନି।
ଗୋଟେ ଭଉଣୀ ପାଇଁ ଆକ୍ଚୁଆଲି ଭାଇଙ୍କର କଣ ଉପହାର ଭଉଣୀ ଖୁସି ଦିଏ?
ଯାହା ବି ଦିଅନ୍ତି।
ଆପଣ କଣ ଖୁସି ଦିଏ, କୋଉ ଉପହାର?
ଭାଇଟା କଣ ଦେଲେ ଆପଣଙ୍କୁ?
ଟଙ୍କା ନେଲେ ନା
ଟଙ୍କା ଦେଲେ ନା ଗିଫ୍ଟ ଦେଲେ ନା ଆଦର କଲେ ନା କଣ କଲେ?
କିଛି ନାହିଁ, ତା କେବଳ ଭଲ ପାଇବା ଦରକାର, ସ୍ନେହ ମମତା ଦରକାର, ଆଉ କିଛି ନାହିଁ।
ଆପଣଙ୍କ ଭାଇ
ମୋ ଭାଇ ସବୁ ଦିନ ପାଇଁ ମାନେ ମୋ ଲାଇଫ, ମୋ ପାଖରେ ଏମିତି ସେ ସବୁବେଳେ ସାଥ ଥାଉ, ସାଥୀ ହେଇକି ଥାଉ, ତ ଏତିକି ଆମର ଖୁସି।
ଆପଣ ସାନ ଭାଇ, ଭାଇ ଯିଏ ସାନ ନା ବଡ?
ସାନ।
ସାନ। ସିଏ କି ଦୁଷ୍ଟ ହୁଅନ୍ତି?
ହଁ, ବହୁତ।
ଆପଣ କେମିତି କଣ ତାଗି ନା କାନ ମୋଡି?
ବାଡ଼ାଏ, ଗାଳି କରେ।
ଗାଳି କରନ୍ତି। ତାପରେ ସିଏ କଣ କରନ୍ତି? ପୁଣି ଯେତେବେଳେ ରୁଷି ଯାଆନ୍ତି, କେମିତି ବୁଝାନ୍ତି?
ମୁଁ ବୁଝାନି, ସେ ମନକୁ ବୁଝିଯାଏ।
ମନ ବୁଝିଯାଆନ୍ତି। ଆଉ ଆପଣ ଯେତେବେଳେ ଅତି ମାନେ ଖୁସିର ମୁହୂର୍ତ୍ତ ଆସେ, ଭାଇକି ସହିତ କଣ ସେୟାର କରନ୍ତି?
ମୁଁ ଏମିତି ସବୁ କଥା।
ସବୁ କିଛି। ଆପଣ ଯଦି ମିଠା ପ୍ୟାକେଟଟେ ଆସିଛି କି ଚକୋଲେଟ ଆସିଛି, ଆପଣ ନିଜେ ଖାଇଦିଅନ୍ତି ନା ଭାଇକି ଦିଅନ୍ତି?
ଭାଇକି ଦିଏ, ସେ ଯଦି ଅଧିକ ଖାଇଦେବ ମୁଁ ଛଡେଇ ଆଣେ।
ଛଡେଇ ଆଣନ୍ତି। ଆଉ ରାକ୍ଷୀ ପୂର୍ଣ୍ଣିମାରେ କଣ କହିବେ ସବୁ ଭାଇମାନଙ୍କୁ?
ସବୁ ଭାଇମାନଙ୍କୁ କହିବି କି ତାଙ୍କ ଭଉଣୀମାନଙ୍କୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ରଗାନ୍ତୁନି।